97,000 ପିଲାଙ୍କ ଭବିଷ୍ୟତ ତୁମେ ରକ୍ଷା କର। 97,000। ମୋ ନାଁ ଅନୁଜ କୁମାର ପଣ୍ଡା।
ଅନୁଜ ବାବୁ, ଆଜି କାହିଁକି?
ଆମେ ବୋର୍ଡ଼ ଅଫିସ ସାମ୍ନାକୁ ଏଇଥିପାଇଁ ଆସିଛୁ ଯେ ସରକାର ଏବଂ ଏନ୍ସିଟିର ଗାଇଡ଼ଲାଇନ୍ ଅନୁସାରେ ବର୍ଷକୁ ଅତି କମ୍ରେ ଦୁଇଥର ଓଟିଇଟି ବାହାରିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା 2023ର ଓଟିଇଟି ବାହାରି ନାହିଁ। କିନ୍ତୁ କାଲି ମଧ୍ୟରାତ୍ରିରେ ସେମାନେ କ'ଣ କରିଛନ୍ତି ନା ଜେଟିସି ନୋଟିଫିକେସନ୍ ବାହାର କରିଦେଇଛନ୍ତି। ପୁଣି ସଣ୍ଡେ ଥିଲା, କାଲି ଅଫିସିଆଲ ଛୁଟି, କିନ୍ତୁ ବାହାର କରିଛନ୍ତି, ଯେଉଁଥିପାଇଁ 97,000 ପିଲା ତାଙ୍କ ଜୀବନ ସହିତ ସରକାର ଖେଳ ଖେଳୁଛନ୍ତି। ତେଣୁକରି ଆମେ ଏଇଥିପାଇଁ ଆସିଛୁ। ଆମର ମେନ୍ ଜିଷ୍ଟ ହେଉଛି ଯେ 2023ର ଓଟିଇଟି ବାହାର କରାଯାଉ ଏବଂ ଯେ ଯଦି ବାହାର ନ କରୁଛନ୍ତି, ଯେଉଁ 97,000 ପିଲା ରହିଯାଇଛନ୍ତି, ଓଟିଇଟି କ୍ଲିଅର୍ କରିନାହାନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଜେଟିସି ଆପିଆରିଂର ସୁଯୋଗ ଦିଆଯାଉ। ଏଇଟା ହିଁ ଆମର ଡିମାଣ୍ଡ, ମୁଖ୍ୟ ଡିମାଣ୍ଡ।
ଯଦି ଦାବି ପୂରଣ ନ ହୁଏ?
ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ଆମେ ବିକଳ୍ପ ପନ୍ଥା ଗ୍ରହଣ କରିବୁ ନିଶ୍ଚିତ ଭାବରେ, ଯାହାକି ସରକାର ମାନିବା ପାଇଁ ବାଧ୍ୟ ହେବେ ପରବର୍ତ୍ତୀ ମୁହୂର୍ତ୍ତରେ। କାହିଁକିନା ଏଇଟା 97,000 ପିଲାଙ୍କର ଭବିଷ୍ୟତର କଥା। ସବୁ ପିଲାଙ୍କର ବାପା ମା ବହୁତ ସ୍ୱପ୍ନ ଦେଖୁଛନ୍ତି ଯେ ଛୁଆ ମୋର ଚାକିରି କରିବ, କିନ୍ତୁ ବୋର୍ଡ଼ ବାଲା କ'ଣ କରୁଛି ନା ଆମ ସହିତ ଖେଳ ଖେଳୁଛି। ବର୍ଷକୁ ଦୁଇଥର ଜେଟିସି ମାନେ ପୂର୍ବରୁ ଓଟିଇଟି ବାହାରିବା କଥା, କିନ୍ତୁ ସେ ଥରେ ବି ବାହାର କରିନି। ତେଣୁକରି ନିଶ୍ଚିତ ଭାବରେ ଆମର ଡିମାଣ୍ଡ ରହିବ, ସେ ଓଟିଇଟି ବାହାର କରନ୍ତୁ। ଯଦି ବାହାର କରୁନାହାନ୍ତି, 97,000 ପିଲାଙ୍କୁ ଜେଟିସିର ମାନେ ଜେଟିସି ଏପିଆରିଂ ପାଇଁ ସୁଯୋଗ ଦିଆଯାଉ, ଯେହେତୁ ଦୀର୍ଘ 7 ବର୍ଷ ପରେ ଜେଟିସି ନୋଟିଫିକେସନ୍ ଆସିଛି। ଜେଟିସି ପୂର୍ବରୁ ଓଟିଇଟି ଏପିଆରିଂ ପାଇଁ ଆମକୁ ସୁଯୋଗ ଦିଆଯାଉ। 2023ର ଜେଟିସି ପୂର୍ବରୁ ଓଟିଇଟି ଏପିଆରିଂ ପାଇଁ ଆମକୁ ସୁଯୋଗ ଦିଆଯାଉ। 2023ର ଜେଟିସି ପୂର୍ବରୁ ଓଟିଇଟି ଏପିଆରିଂ।